ଚେନ୍ନାଇକୁ ଆଉ ମ୍ୟାଚ୍ ଜିତେଇ ପାରୁନାହାନ୍ତି ମହେନ୍ଦ୍ର ସିଂ ଧୋନି। ତାହେଲେ ଦିଲ୍ଲୀ ସହିତ ଖେଳାଯାଇଥିବା ଏକ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 25 ରନ୍ରେ ହାରିଯାଇଛନ୍ତି। ଆଉ ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିଥିଲେ। ସେ 26 ବଲ୍ରୁ 30 ରନ୍ ସ୍କୋର କରିଥିଲେ। ଗୋଟିଏ ଚୌକା ଆଉ ମାତ୍ର ଗୋଟିଏ ଛକା ହିଁ ତାଙ୍କ ଇନିଂସରେ ସାମିଲ ରହିଥିଲା। ହେଲେ ସେ ଚେନ୍ନାଇ ସୁପର କିଙ୍ଗସକୁ ଏହି ମ୍ୟାଚ୍ରେ ଜିତେଇ ପାରିନଥିଲେ। ତ ଏହାଦ୍ୱାରା ଦିଲ୍ଲୀ କ୍ୟାପିଟାଲ୍ସ ଦୀର୍ଘ 15 ବର୍ଷ ପରେ ଏହି ଚେନ୍ନାଇର ଗ୍ରାଉଣ୍ଡରେ ମ୍ୟାଚ୍ ଜିତିଥିବାର ନଜର ଆସିଛି। ଚେନ୍ନାଇକୁ ନିଜ ଘରେ ଯାଇ 15 ବର୍ଷ ପରେ ହରେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବି ମଧ୍ୟ ଦୀର୍ଘ ଦିନ ପରେ ଚେନ୍ନାଇରେ ମ୍ୟାଚ୍ ଜିତିବାର ନଜର ଆସିଥିଲା। ଆଉ ଏବେ ଧୋନିଙ୍କ ବ୍ୟାଟିଂ ଲୋକମାନେ ପୂର୍ବରୁ ଯେଉଁଭଳି ଭାବେ ଦେଖିଥିଲେ କି ଧୋନି ଫିନିସର ଭାବରେ ପ୍ରତ୍ୟେକ ମ୍ୟାଚ୍ ଜିତେଇବାରେ ସାମର୍ଥ୍ୟ ରଖିଥାନ୍ତି, କିନ୍ତୁ ଏବେ ଧୋନି ବୁଢ଼ା ହୋଇଯାଇଛନ୍ତି ଆଉ ଏଭଳି କାରନାମା କରୁଥିବାର ନଜର ଆସୁନାହାନ୍ତି ମହେନ୍ଦ୍ର ସିଂ ଧୋନି। ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ମାତ୍ର 30 ରନ୍ କରିବାରେ ସଫଳ ହୋଇଥିଲେ ଧୋନି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା ମାତ୍ର 115। ଆଉ ଗୋଟିଏ ଚୌକା ଆଉ ଗୋଟିଏ ଛକାର ବାଉଣ୍ଡ୍ରି ତାଙ୍କ ଇନିଂସରେ ସାମିଲ ରହିଥିଲା। ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସ ଏବେ ନିଜର ତୃତୀୟ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ରହିଛି। ଏହି ମ୍ୟାଚ୍ଟିକୁ ଦିଲ୍ଲୀ କ୍ୟାପିଟାଲ୍ସ 25 ରନ୍ରେ ଜିତି ନେଇଛି। ନିଜର ଖେଳିଥିବା ସମସ୍ତ ମ୍ୟାଚ୍ ଗୁଡ଼ିକୁ ଜିତି ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ତ ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟ୍ସମ୍ୟାନ୍ ବିଜୟ ଶଙ୍କର ସବୁଠାରୁ ଅଧିକ 69 ରନ୍ ସ୍କୋର କରିଥିଲେ। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟ୍ସମ୍ୟାନ୍ KL Rahul 77 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ, ଏକାକୀ ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ, ଯାହାଦ୍ୱାରା ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 181 ରନ୍ କରିବାରେ ସଫଳ ହୋଇପାରିଥିଲା। ତାହେଲେ 184 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପିଛା କରୁଥିବା ଚେନ୍ନାଇ ସୁପର କିଙ୍ଗସ୍ 25 ରନ୍ ପଛୁଆ ରହିଯାଇଥିଲା। ତାହେଲେ ଚେନ୍ନାଇର ବୋଲରମାନେ ବହୁତ ଭଲ ବୋଲିଂ କରିଥିଲେ। ଗୋଟେ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସ 200ରୁ ଅଧିକ ରନ୍ ସ୍କୋର କରିବାରେ ଯାଉଥିଲା, କିନ୍ତୁ ଚେନ୍ନାଇର ବୋଲରମାନେ ସୁନ୍ଦର ବୋଲିଂ କରି ଦିଲ୍ଲୀକୁ 183 ରୋକିଥିଲେ।